Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ଗଣିତ ପରୀକ୍ଷା, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ 1 ବା FA 1 ବୋଲି କହୁଛ, ତାର ପ୍ରଶ୍ନ ଉତ୍ତର ମୁଁ ନେଇ ଆସିଛି, ଯେଉଁ ପରୀକ୍ଷା କି ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ଜୁଲାଇ 25ରୁ ଆରମ୍ଭ ହେବାକୁ ଯାଉଅଛି। ତ ଚାଲ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ତୁମମାନଙ୍କୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବ, ଯାହାଫଳରେ ତୁମର ଭିଡ଼ିଓ ଗୁଡ଼ିକ ଯେତେ ଶୀଘ୍ର ଆସିବ, ତୁମମାନେ ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବ। ଦେଖ, ଏଠାରେ ମ୍ୟାଥମେଟିକ୍ସ ରହିଲା। ଏଠାରେ ତୁମର ନାଁ ଲେଖିବ, ଏଠାରେ ତୁମର ରୋଲ୍ ନମ୍ବର, ଏଠାରେ ସେକ୍ସନ୍, ଏଠାରେ ତୁମର ଟିଚର ସିଗ୍ନେଚର। ଟୋଟାଲ୍ ତୁମକୁ 45 ମିନିଟ୍ ମିଳିବ, ଫୁଲ୍ ମାର୍କ 80 ରହିବ, ଯେଉଁଠାରେ ତୁମର କ'ଣ ରହିବ ନା ପିରିୟଡ଼ିକ୍ ଟେଷ୍ଟ ରହିବ 20 ମାର୍କର ଏବଂ ମଲ୍ଟିପୁଲ୍ ଆସେସମେଣ୍ଟ ରହିବ 20 ମାର୍କର ଏବଂ ଫଟୋଫିଲ୍ ରହିବ ଯେଉଁଟା 40 ମାର୍କର। ବୁଝିହେଲା? ତ ଚାଲ, ଆମେ ଡେରି ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଦେଖ ପିଲାମାନେ, ପ୍ରଥମ ୟୁନିଟ୍ର ପ୍ରଶ୍ନ ଆମେ ଦେଖିବା। ଏଠାରେ କହିଛି, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ସଂକ୍ଷେପରେ ଲେଖ। ୱାଇ ଅକ୍ଷର ସମୀକରଣ କ'ଣ? ତ ପିଲାମାନେ, ଏଇଟା ହେବ କ'ଣ ନା ଏକ୍ସ ଇକ୍ୱାଲ୍ ଟୁ 0 ହେଇଯିବ। କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ 0। ତାପରେ ସରଳ ରେଖା L1 ଏବଂ L2 ପରସ୍ପର ଛେଦି ହେଲେ ସହ ସମୀକରଣ ଦ୍ୱାରା ସମାଧାନ କ'ଣ? ଦେଖିବ, ଏଇଟା ତୁମର ପେଜ୍ ନମ୍ବର 2ରେ ଅଛି। ଏଇଟା ହେବ କ'ଣ? ଗୋଟିଏ ମାତ୍ର ସମାଧାନ ସମ୍ଭବ କିମ୍ବା ତୁମର କ'ଣ ଲେଖିପାରିବ? ଅନନ୍ୟ ସମାଧାନ ଲେଖିପାରିବ। କ'ଣ ଲେଖିପାରିବ ନା ଅନନ୍ୟ ସମାଧାନ ଲେଖିପାରିବ। ଦେଖ ପିଲାମାନେ, ମୋ ଅକ୍ଷରକୁ ଫୋକସ୍ କରିବନି। ବାରମ୍ବାର ମୁଁ କହି ରଖୁଛି ଯେ ମୋ ଅକ୍ଷର ଏଠାରେ ସ୍କ୍ରିନ୍ ଖରାପ ଅଛି, ଯାହାଫଳରେ ତୁମର ଲେଖି ହେଉନି ଭଲ ଭାବରେ। ବୁଝିହେଲା? ତାପରେ ଦେଖ, a1 by a2 is equal to b1 by b2 is equal to c1 by c2 ହେଲେ ସମୀକରଣ ଦ୍ୱାରା ସମାଧାନ କ'ଣ ହେବ ନା ଏଇଟା ପିଲାମାନେ ଅସଂଖ୍ୟ ସମାଧାନ ହେବ। ଏଇଟା କ'ଣ ହେବ? ଅସଂଖ୍ୟ ସମାଧାନ। ବୁଝିହେଲା? ଅସଂଖ୍ୟ ସମାଧାନ ଲେଖିବ। ତାପରେ ବଜ୍ରଗୁଣନ ପ୍ରଣାଳୀର ସହ ସମୀକରଣର ସମାଧାନ ପାଇଁ ସୂତ୍ରଟି କ'ଣ? ତ ପିଲାମାନେ, ଏଇଟା ହେଇଯିବ କ'ଣ? X equal to b1 c2 minus b2 c1 by କ'ଣ ହେବ? A1 b2 minus a2 b1। ଏଇଟା ହେଲା ଏକ୍ସର। ସେମିତି ୱାଇର କ'ଣ ହେବ ପିଲାମାନେ? ୱାଇର ହେବ c1 a2 minus c2 a1 by a1 b2 minus a2 b1। ବୁଝିହେଲା? ତାପରେ ଦେଖ ପିଲାମାନେ, ଏଇଟା 1 ମାର୍କର, ଯେତେ ସର୍ଟରେ ଲେଖିବ ତୁମକୁ ସେତେ ଭଲ। ତ x plus y plus 2 is equal to 0ରେ ୱାଇର ମାନ 7 ହେଲେ ଏକ୍ସର ମାନ କେତେ? ତ ପିଲାମାନେ, ଏକ୍ସର ମାନ ଏଠାରେ ହେଇଯିବ -9। ଏଟାକୁ ଯଦି ସଲ୍ଭ କରିବ ତାହେଲେ ଭଲ କଥା, ନ ସଲ୍ଭ କଲେ ବି direct x is equal to -9 ଲେଖିଲେ ବି ତୁମର ଫୁଲ୍ ମାର୍କ ତୁମକୁ ଦିଆଯିବ। ତାପରେ ଦେଖ, ୟୁନିଟ୍ 2, ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପାକୁ ତଥ୍ୟାବଳୀର କ'ଣ କୁହାଯାଏ? ତ ପିଲାମାନେ, ଏଇଟା କ'ଣ କୁହାଯାଏ ନା ମାଧ୍ୟମାନ। କ'ଣ କୁହାଯାଏ? ମାଧ୍ୟମାନ। ବୁଝିହେଲା? ତାପରେ ଦେଖ, ଭାଗ ବିଭକ୍ତି ଏବଂ ବାରମ୍ବାରତା ବିତରଣ ସାରଣୀର ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟର ସୂତ୍ର କ'ଣ ନା ଏଇଟା ହେଇଯିବ m is equal to a plus sigma Fy by sigma f। ବୁଝିହେଲା? ତାପରେ ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ତ ପିଲାମାନେ, ଏଇଟା ହେବ 12। ତୁମେ ନିଜେ ବି ସଲ୍ଭ କରିକି ଦେଖିପାରିବ। ତାପରେ ଦେଖ, ଏଠାରେ କ'ଣ କହିଛି? ମାଧ୍ୟମାନ ଓ ମଧ୍ୟମା ହେଲେ ଗରିଷ୍ଠକ ଏମ୍ ଜିରୋକୁ ଏମ୍ ଓ ଏମ୍ ଡିର ମାଧ୍ୟମରେ ପ୍ରକାଶ କଲେ କ'ଣ ହେବ? ତ ପିଲାମାନେ, ଏଇଟା ହେଇଯିବ ତୁମର କ'ଣ? ଏମ୍ ଜିରୋ ବା M zero is equal to କ'ଣ ବା ଯେଉଁଟାକି ତୁମେ କ'ଣ କହୁଛ, ଗରିଷ୍ଠକ is equal to 3 MD, 3 MD minus 2 M। ବୁଝିହେଲା? ଏତିକି ଲେଖିବ। ଯାହା ବି ମୁଁ ଲେଖିଲି ଟିକେ ଭଲ ଭାବରେ ଦେଖିକି ଲେଖିବ। ତାପରେ ଭି ଦେଖ କ'ଣ କହିଛି। ଏଇଟା ଦେଇଛି ର ଗରିଷ୍ଠକ କେତେ ବୋଲି କହିଛି। ଏ ଯେଉଁ ସଂଖ୍ୟା ଗୁଡ଼ିକ ସର୍ବାଧିକ ଥର କିଏ ଅଛି? 9 ଅଛି। ତ ଗରିଷ୍ଠକ କେତେ ହେଇଯିବ ଆମର? 9 ହେଇଯିବ। ବୁଝିହେଲା? ତାପରେ ଦେଖ, ୟୁନିଟ୍ ଥାର୍ଡ଼ ଦେଖ, ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର କ'ଣ କୁହାଯାଏ? ଏଟାକୁ ଜିଆ କୁହାଯାଏ। କ'ଣ କୁହାଯାଏ? ଜିଆ କୁହାଯାଏ। ବୁଝିହେଲା? ତାପରେ ଏକ ସରଳରେଖାରେ ଅବସ୍ଥିତ ନଥିବା ଅତି କମରେ କେତୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରିବ? ତ ପିଲାମାନେ, ଏଇଟା ହେବ ତିନିଟି। ବୁଝିହେଲା? ତାପରେ ଦେଖ, ଥାର୍ଡ଼ ନମ୍ବର, ଗୋଟିଏ ବୃତ୍ତର ଏକ ଜିଆର ପ୍ରାନ୍ତ ବିନ୍ଦୁ କେନ୍ଦ୍ରଠାରୁ 10 ସେଣ୍ଟିମିଟର ଦୂରରେ ଏବଂ ଜିଆର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂର ଅଟେ, ତେବେ ଜିଆର ଦୈର୍ଘ୍ୟ କେତେ? ତ ପିଲାମାନେ, ଏଇଟା ଯେଉଁ ସଲ୍ଭ କରିବ, ତୁମର ଉତ୍ତର ବାହାରିବ କେତେ ନା 16 ସେଣ୍ଟିମିଟର। କେତେ ବାହାରିବ? 16 ସେଣ୍ଟିମିଟର। ଅଲରେଡ଼ି ମୁଁ ସଲ୍ଭ କରିଦେଇଛି, ତୁମେ ନିଜେ ଚାହିଁଲେ କରିପାରିବ। ଏକ କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରଠାରୁ ଉତ୍ପନ୍ନ କୋଣକୁ ଉକ୍ତ ଚାପର କ'ଣ କୁହାଯାଏ? ତ ପିଲାମାନେ, ଏଇଟା କୁହାଯାଏ କ'ଣ? ଡିଗ୍ରୀ ପରିମାପ। ଡିଗ୍ରୀ ପରିମାପ। ବୁଝିହେଲା? କ'ଣ କୁହାଯାଏ? ଡିଗ୍ରୀ ପରିମାପ। ତାପରେ ଭି ନମ୍ବର ପ୍ରଶ୍ନ ଦେଖ, ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ଏକ ବୃତ୍ତ ଉପରେ ଅବସ୍ଥିତ ହେଉଥିଲେ ଚତୁର୍ଭୁଜଟି କ'ଣ କୁହାଯାଏ? ତାହାକୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କୁହାଯାଏ। ଲେଖିନେବ ଏଇଟା, ସମସ୍ତେ ଲେଖିପାରିବ, କିଛି ଅସୁବିଧା ହେବ ନାହିଁ। ତାପରେ ଦେଖ, ଆମର ୟୁନିଟ୍ 4ର ଦେଖିବା ଆମେ।
ୟୁନିଟ୍ 4 ପ୍ରଶ୍ନ, ବୃତ୍ତର ଏକ ଚାପର କେନ୍ଦ୍ରସ୍ଥ କୋଣ ଡିଗ୍ରୀ ଏକକରେ ପ୍ରକାଶିତ ହେଉଥିଲେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି କ'ଣ? ତ ପିଲାମାନେ, ଏଇଟା ହେଇଯିବ L is equal to theta by 180 pi r। ବୁଝିହେଲା? ଏତିକି ଲେଖିବ। ତାପରେ ବୃତ୍ତର ପରିଧି ବାଇ ବ୍ୟାସର ଦୈର୍ଘ୍ୟ is equal କେତେ ହେବ ପିଲାମାନେ? ଏଇଟା ହେଇଯିବ ତୁମର ପାଇ ହେଇଯିବ। କ'ଣ ହେବ? ପାଇ ହେଇଯିବ। ବୁଝିପାରିଲ? ତାପରେ ପିଲାମାନେ, ଏଠାରେ ତୁମର ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ଏବଂ ଚାପର ଡିଗ୍ରୀ ପରିମାପ 60 ହେଲେ ପାଇ is equal to 22 by 7 ହେଲେ ବୃତ୍ତ କଳାର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ତ ବୃତ୍ତ କଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସୂତ୍ର କ'ଣ? Pi sorry theta by 360 degree, theta by 360 degree ଗୁଣନ ପାଇ ଆର୍ ସ୍କୋୟାର, ଗୁଣନ ପାଇ ଆର୍ ସ୍କୋୟାର। ତ ଏଠାରେ ମୂଲ୍ୟ ପକାଇବା। ତ ଏଠାରେ ଥିଟା କେତେ? 60 ଅଛି ଏବଂ ଏଟା କେତେ ଅଛି? 360 ତଳେ ରହିବ ଏବଂ ଗୁଣନ କ'ଣ କରିବା? 22 ବାଇ 7 ଗୁଣନ ଆର୍ କେତେ ଦେଇଛି? 7 ଗୁଣନ 7। ତ 7 7 କ୍ୟାନସେଲ୍ ହେବ, 0 0 କ୍ୟାନସେଲ୍ ହେବ, 6କୁ 6 6 ରହିଲା। ବୁଝିହେଲା? ତ କେତେ ହେବ? 6 ଏଠାରେ ଉପରେ ରହିବ କେତେ? 22 ଗୁଣନ 7 ବାଇ 22 ଗୁଣନ 7 ବାଇ 6 କର, ଯେତେ ଆନ୍ସର୍ ହେବ ସେଇଟା ହେବ ତୁମର ଉତ୍ତର। ବୁଝିହେଲା? ତାପରେ ଯିବା ଆଇଭିକୁ ଦେଖିବା। ଏଠାରେ କ'ଣ କହିଛି? ଏକ ସମତଳର ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ରେ ଅବସ୍ଥିତ ଥିବା ବିନ୍ଦୁମାନଙ୍କର ସେଟ୍କୁ କ'ଣ କୁହାଯାଏ? ଏହାକୁ ପିଲାମାନେ ସମସ୍ତେ ଜାଣିଛ, ବୃତ୍ତ କୁହାଯାଏ। କ'ଣ କୁହାଯାଏ? ବୃତ୍ତ କୁହାଯାଏ। ତାପରେ ଗୋଟିଏ ଫମ୍ପା ଗୋଲକର ଘନଫଳ ବ୍ୟାସାର୍ଦ୍ଧ ମାଧ୍ୟମରେ ନିର୍ଣ୍ଣୟ ପାଇଁ ସୂତ୍ରଟି କ'ଣ? ତ ପିଲାମାନେ, ଏଇଟା ହେବ କ'ଣ? Pi whole r cube minus r cube, capital R ଏବଂ ସ୍ମଲ୍ ଆର୍ ରହିଯିବ। ବୁଝିହେଲା? ତାପରେ ପିଲାମାନେ, ଆମେ ଯିବା ମଲ୍ଟିପୁଲ୍ ଆସେସମେଣ୍ଟ ସେକ୍ସନକୁ। ମଲ୍ଟିପୁଲ୍ ଆସେସମେଣ୍ଟ ସେକ୍ସନ ଦେଖ, ଏଠାରେ କ'ଣ କହିଛି? ସହ ସମୀକରଣ ଦ୍ୱାରା ସୂଚିତ ସରଳରେଖା ଦୁଇଟି ସମାନ୍ତର ହେଲେ ସହ ସମୀକରଣ ଦ୍ୱାରା ସମାଧାନ କ'ଣ ହେବ? ତ ପିଲାମାନେ, ଏଇଟା ସମାଧାନ ଅସମ୍ଭବ ହେବ, ସମାଧାନ ଅସମ୍ଭବ ହେବ। ବୁଝିହେଲା? ତାପରେ ରହିଲା ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ? ତ ପିଲାମାନେ, ଏଇଟା ହେବ a1 by a2 not equal to b1 by b2। ବୁଝିହେଲା? ତାପରେ ଦେଖ, ଏଠାରେ x minus 4y plus 1 is equal to 0 ହେଲେ ଏକ୍ସ is equal କେତେ ହେବ? ଏଟାକୁ ସଲ୍ଭ କର। ସଲ୍ଭ କରିଦେଲେ ତୁମେ ଜାଣିପାରିବ 4y minus 1 ହେବ। କେତେ ହେବ? 4y minus 1 ହେବ। ତାପରେ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କାହାକୁ କୁହାଯାଏ? ଏଇଟା ତୁମର ଡେଫିନେସନ୍ ତୁମ ବହିରେ ଅଛି, ମୁଁ ଲମ୍ବା ହେଇଯିବ, ବେଶୀ କହିବିନି, ହେଲା। ତାପରେ ତଥ୍ୟାବଳୀର ମଧ୍ୟମା, ଏଇଟା ବି ତୁମର ଡେଫିନେସନ୍ ଅଛି ବହିରେ, ଦେଖିନେବ। ତାପରେ ପିଲାମାନେ, ତୁମର ୟୁନିଟ୍ ସେକେଣ୍ଡକୁ ଆସିବା। ୟୁନିଟ୍ ସେକେଣ୍ଡ କ'ଣ କହିଛି ନା ତଥ୍ୟାବଳୀର ଗରିଷ୍ଠକ କହିଲେ କ'ଣ ବୁଝ? ଏହାର ଡେଫିନେସନ୍ ବି ତୁମର ଚାପ୍ଟରରେ ଅଛି, ଦେଖିନେବ, ହେଲା। ତାପରେ ଦେଖ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମଧ୍ୟମାନ କେତେ? ଏଇଟା ହେବ ତୁମର କ'ଣ? N plus 1 by 2, n plus 1 by 2। ବୁଝିହେଲା? ତାପରେ ରହିଲା ପିଲାମାନେ କ'ଣ? ପ୍ରଥମ ନଅ ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ତ ପିଲାମାନେ, ଏଇଟା ପ୍ରଥମ ନଅ ଗୋଟି ମୌଳିକ ସଂଖ୍ୟା କେଉଁ କେଉଁଟା? 2, 3, 5, 7, 11, 13, 17, 19, ଏମିତି ତୁମର ରହିଛି, 19, 23 ଯାଏଁ ରହିବ। ତ ପ୍ରଥମ ନଅ ଗୋଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ପିଲାମାନେ? ନା 11 ହେବ। କେତେ ହେବ? 11 ହେବ। ବୁଝିହେଲା? ତାପରେ ଆଇଭି ନମ୍ବର କ'ଣ କହିଛି ଯେ କୌଣସି ତଥ୍ୟାବଳୀ ଅନ୍ତର୍ଭୁକ୍ତ ଲବ୍ଧାଙ୍କର ବାରମ୍ବାରତା ସମାନ ହେଲେ ଗରିଷ୍ଠକ କେତେ ହେବ? ତ ପିଲାମାନେ, ଗରିଷ୍ଠକ ଏଠାରେ ରହିବ ନାହିଁ। ବୁଝିହେଲା? ତାପରେ ଏଇଟା ତୁମର ମୌଖିକ ପରୀକ୍ଷଣ। ତ ଆଉ ଗୋଟେ ତୁମର ଭି ନମ୍ବର ପ୍ରଶ୍ନ ଏଠାରେ ରିମୁଭ୍ ହେଇଯାଇଛି। ତ ସେଠାରେ ଏକ୍ସ ପ୍ଲସ୍ 4 ହେବ ତାର ଉତ୍ତର। ବୁଝିହେଲା? ମଧ୍ୟମା ନିର୍ଣ୍ଣୟ କରିବାକୁ ଦିଆଯାଇଛି। ତ ପିଲାମାନେ, ସେଇଟା ତୁମମାନେ ଲେଖିନେବ। ତ ଦେଖ ପିଲାମାନେ, ତାପରେ ମୌଖିକ ପରୀକ୍ଷଣ ରହିଛି ଦୁଇଟି। ଏଇଟା ତୁମର ମୌଖିକ ପରୀକ୍ଷଣ ନିଜେ ଟିକେ କରିନେବ, ହେଲା। ତ ଯାହା ବି ତୁମକୁ ଏଠାରେ ପ୍ରଶ୍ନ ଉତ୍ତର ଯେତେ ବି ଥିଲା, ମୁଁ ସବୁ ତୁମର ପ୍ରଶ୍ନର ଉତ୍ତର ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେଇଛି। ଯଦି ପିଲାମାନେ ତୁମମାନଙ୍କୁ ଏଇ ଭିଡ଼ିଓରେ କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ ଗୋଟେ କଥା ରହିଲା ପିଲାମାନେ, ଏଇଟା ତୁମର ରିଏଲ୍ ପ୍ରଶ୍ନ ନୁହେଁ, ଏଇଟା ତୁମର ପୂର୍ବ ବର୍ଷ ଆସିଥିବା ପ୍ରଶ୍ନ, ଯେଉଁଟାକି ଫର୍ମେଟିଭ୍ ଆସେସମେଣ୍ଟ 1ରେ ଆସିଥିଲା ଏବଂ ତାର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରିବାର ମାନେ ହେଲା ଏଇଆ ଯେ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ତୁମର ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ବୁଝିହେଲା? ତା ସହିତ ପିଲାମାନେ, ଯଦି ତୁମକୁ ଆଗାମୀ ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଦରକାର, ଯେଉଁଥିରୁ 100% ତୁମ ପରୀକ୍ଷାରେ ଆସିବ ଏବଂ ତୁମେ ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବ, ତା ସହିତ ଯଦି ତୁମକୁ ସମସ୍ତ ଏକ୍ଜାମ୍ ପାଇଁ formative 1, formative 2, formative 3, formative 4 ଏବଂ ହାଫ୍ ଇୟର୍ଲି ସହିତ ଇୟର୍ଲି ଏକ୍ଜାମ୍ ପାଇଁ ବି ସିଲେକ୍ସନ୍ କୋଶ୍ଚିନ୍ ଦରକାର, ତାହେଲେ କେବଳ ଏବେ ପାଇଁ, ମାନେ କିଛି ଏଇ ଯେଉଁ କିଛି ଦିନ ପାଇଁ, ଗୋଟେ ଦୁଇ ଦିନ ପାଇଁ ତୁମର ଅଫର୍ ଚାଲିଛି, ଯେଉଁଥିରେ ତୁମମାନେ 100 ରୁପିଜ୍ ପେଡ଼୍ କରିକି ଲାଇଫ୍ ଟାଇମ୍ ଆମର ମାନେ ୱାନ୍ ଇୟର୍ ପର୍ଯ୍ୟନ୍ତ ତୁମମାନେ ସିଲେକ୍ସନ୍ ଗ୍ରୁପ୍ରେ ଆଡ଼୍ ହେଇପାରିବ। ବୁଝିହେଲା? ଆଉ ଯଦି ତୁମମାନେ ଖାଲି ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ସିଲେକ୍ସନ୍ କୋଶ୍ଚିନ୍ ନେବାକୁ ଚାହୁଁଛ, ତାହେଲେ ତୁମେ 50 ରୁପିଜ୍ ପେଡ଼୍ କରିକି ସବୁ ସବଜେକ୍ଟର ନେଇପାରିବ। ବୁଝିପାରିଲ ପିଲାମାନେ? ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଜଏନ୍ କରିନେବ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ବି ଲାଇକ୍ କରିଦେବେ। ଆଉ ଗୋଟେ କଥା ପିଲାମାନେ, ବାକି ସବୁ ବିଷୟର ବି ଭିଡ଼ିଓ ତୁମକୁ ଆମର ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପ୍ସନରେ ଦିଆଯାଇଛି, ସେଠାରୁ ଦେଖେଇ ପାରିବ ତୁମମାନେ। ଧନ୍ୟବାଦ friends, see our next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.